ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜनं ଚରାଚରं ତତ୍ପଦं ଦର୍ଶିତଂ येन ତସ୍ମୈ ଶ୍ରୀଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀଗୁରବେ ନମଃ। ହେ ରାମ ପୁରୁଷୋତ୍ତମ ନରହରେ ନାରାୟଣ କେଶବ, ହେ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧେ ଦାମୋଦର ମାଧବ, ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ, ହେ ବୈକୁଣ୍ଠପତେ ଚରାଚରପତେ ଶ୍ରୀଲକ୍ଷ୍ମୀପତେ ପାହିମା। ହେ ଗୋପାଳକ ହେ କୃପା ଜଳନିଧେ ସିନ୍ଧୁ କନ୍ୟାପତେ, ହେ ଶାନ୍ତ ହେ ଗଜେନ୍ଦ୍ର କରୁଣା ପାରେନ୍ଦ୍ର ହେ ମାଧବ, ହେ ରାମାନୁଜ ହେ ଜଗତ ଗୁରୁ ହେ ପୁଣ୍ଡରୀକାକ୍ଷ ହେ ଗୋପୀନାଥ ପାଳ ପରମ ଜାନାମି ନ ବିନା। କସ୍ତୁରୀ ତିଳକं ଲଲାଟ ପଟକं ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ନବମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଶ୍ଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ପୂର୍ବ ରାମ ତପୋବନ ଦିଗମନ ହତ୍ୟାମୃଗୀ କାଞ୍ଚନ ବୈଦେହରଣ ଜଟାମରଣ ସୁଗ୍ରୀବ ସମ୍ଭାଷଣ ବାଳି ନିତରଣ ସମୁଦ୍ର ତରଣ ଲଙ୍କାପୁରୀ ଦାହନ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନ ଏତାଧିତେ ରାମାୟଣ। ଆଦୌ ଦେବକୀ ଦେବୀ ଗର୍ଭେ ଜନନ ଗୋପୀ ଗୃହେ ବର୍ଦ୍ଧନ ମାୟା ପୂତନା ନିଷ୍ପାପହରଣ ଗୋବର୍ଦ୍ଧନ ଧାରଣ କଂସ ଛେଦନ କରବତୀ ନିଧନ କୁନ୍ତୀ ସୁତ ପାଳନ। ଏତ ଶ୍ରୀମଦ ଭାଗବତ ପୁରାଣ କଥିତ ଶ୍ରୀକୃଷ୍ଣ ଲୀଳାମୃତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ସନ୍ତୋଷରେ, ମନ ମୋ ସନ୍ତୋଷରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୂତ କଳେବର ଦେବ ମାନବେ ଅଗୋଚର। ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ସେ ହରି ଚରିତ ପ୍ରକାଶେ ଶ୍ରୀ ଭାଗବତ ଏକାଦଶେ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁଦେବ ବାଣୀ ନିମିରାଜନ ନବମୁନି ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ସେ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ।